ହ୍ୟାଲୋ ଗାଇଜ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ମୋତେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଆଜି ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି ମେନିକ୍ୟୁର୍। ତ ଆପଣମାନେ ବାର ବାର ପାର୍ଲର ଯିବାକୁ ପଡ଼ୁଥିବ, ତ ମୁଁ ଆଜି ଆପଣଙ୍କ ସହିତ କିଛି ଇଜି ଷ୍ଟେପ୍ସ ଦେଖେଇବି। ତ ଆପଣ ଇଜିରେ ଘରେ ବି କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଡାଜଲରର ନେଲ୍ ରିମୁଭର୍ ନେଇଛି। ତ ଆମେ ଫାର୍ଷ୍ଟରେ ନେଲ୍କୁ ରିମୁଭ୍ କରିବା। ଏଇ ଟାଇପ୍ର ସବୁ ନେଲ୍ ଗୁଡ଼ାକ ମୁଁ ରିମୁଭ୍ କରିଦେବି, ନେଲ୍ ପାଲିସ୍ ଗୁଡ଼ାକ ଦେଖନ୍ତୁ। ତାପରେ ଆମେ ନେଲ୍କୁ କାଟି ନେବା ଏବେ। ଥାର୍ଡ଼ ଷ୍ଟେପ୍ରେ ଆମେ ନେଲ୍କୁ ଥ୍ରେଡ଼୍ କରିନେବା ବା ରବ୍ କରିନେବା। ଏବେ ମୁଁ ଗୋଟେ ଟ୍ୱିଜର୍ ନେଇଛି, ସେଇଠି ସବୁ ଯେତେ ସବୁ ଆମର ଅସନା ଜିନିଷ ମଳି ଫଳି ସବୁ କାଢ଼ି ନେବା। ଏବେ ଷ୍ଟେପ୍ ନମ୍ବର 5। ତ ଏବେ ମସାଜ କରିବା ପାଇଁ ମୁଁ ଏବେ ନଡ଼ିଆ ତେଲ ନେଇଛି। ଏବେ ମୁଁ ଷ୍ଟେପ୍ ନମ୍ବର 6ରେ ଗୋଟେ ବାଉଲରେ ଗୋଟେ ଚାମଚ ବେକିଂ ସୋଡ଼ା ନେଉଛି, ଆଉ ଗୋଟେ ଚାମଚ ଲୁଣ ନେଇଛି, ଆଉ ଅଳ୍ପ ଲେମ୍ବୁ ରସ। ଆଉ ଏଇଠି ମୁଁ ଉଷୁମ ପାଣି ନେଇଛି। ଦେଖନ୍ତୁ, ମୁଁ ଏଇଠି ଉଷୁମ ପାଣି ନେଇଛି ଆଉ ଅଳ୍ପ ମୁଁ ଥଣ୍ଡା ପାଣି ନେବି। ଏବେ ଆପଣ ଯେକୌଣସି ସାମ୍ପୁ ନେଇପାରିବେ। ତ ମୁଁ ଏଠି କ୍ଲିନିକ୍ ପ୍ଲସ୍ର ସାମ୍ପୁ ନେଇଛି। ନେଲା ପରେ ଭଲ ଭାବରେ ଗୋଳେଇ ନେବି ଆଉ 10 ମିନିଟ୍ ଭଳିଆ ୟାକୁ ରଖିନେବି ବୁଡ଼େଇକି। ରଖିନେଲା ପରେ ଏବେ ମୁଁ ଯେଉଁ ଫାଳେ ଲେମ୍ବୁ ରଖିଥିଲି ସେଥିରେ ମୁଁ ମୋ ହାତକୁ ମସାଜ କରିନେବି ଭଲ ଭାବରେ। ଦେଖନ୍ତୁ, କରିନେଲା ପରେ ମୁଁ ଗୋଟେ ବ୍ରସ୍ ନେଇଛି, ଏଇଥିରେ ଭଲ ଭାବରେ ମୁଁ ସବୁ ଗୁଡ଼ାକ ଘଷି ନେବି ଏଇ ଟାଇପ୍ର। ଏବେ ଭଲ ଭାବରେ ହାତକୁ ମୁଁ ଧୋଇ ନେବି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଧୋଇ ନେଉଛି। ୟାପରେ ମୁଁ ଗୋଟେ ଟାୱାଲରେ ମୋ ହାତକୁ ଭଲ ଭାବରେ ପୋଛି ନେବି। ଏଇ ଟାଇପ୍ର ପୋଛି ନେଲା ପରେ ଏବେ ଆମେ ସ୍କ୍ରବ୍ ତିଆରି କରିବା। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ମୁଁ ଏଠି ଚାଉଳ ଗୁଣ୍ଡ ନେଇଛି 2 ଚାମଚ, ଏଇଠି ମୁଁ ଗୋଲାପ ଜଳ ନେଇଛି ଗୋଟେ ଚାମଚ। ଦେଖନ୍ତୁ, ଏଇଠି ମୁଁ ଆଲୋଭେରା ଜେଲ୍ ନେଇଛି ଗୋଟେ ଚାମଚ ଆଉ ଲେମ୍ବୁ ରସ ନେଇଛି ଗୋଟେ ଚାମଚ। ୟାକୁ ଭଲ ଭାବରେ ନେଇକି ଭଲ ଭାବରେ ମିକ୍ସ କରିନେବା। ଆଉ ଆମ ହାତରେ ମିକ୍ସ କରିନେଲା ପରେ ଆମ ହାତରେ ସ୍କ୍ରବ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ସ୍କ୍ରବ୍। ଏବେ ମୋ ହାତକୁ ଭଲ ଭାବରେ ଏବେ ମୁଁ ଧୋଇ ନେବି। ଦେଖ, ସ୍କ୍ରବ୍ କଲା ପରେ ଦେଖନ୍ତୁ କେତେ ବଢ଼ିଆ ସେ ମୋ ହାତ ଗ୍ଲୋ କରୁଛି, ଆପଣମାନେ ଦେଖିପାରୁଥିବେ। ଭଲ ଭାବରେ ୟାକୁ ଧୋଇ ନେଉଛି। ଧୋଇ ନେଲା ପରେ ଏବେ ମୁଁ ଗୋଟେ ଟାୱାଲରେ ୟାକୁ ଭଲ ଭାବରେ ପୋଛି ନେବି। ଦେଖନ୍ତୁ, ମୁଁ ପୋଛି ନେଉଛି ମୋ ହାତକୁ। ପୋଛି ନେଲା ପରେ ଏବେ ଆମେ ଫାଇନାଲ୍ ଟଚ୍ ଦେବା। ତ ମୁଁ ଏବେ ବ୍ଲୁ ହେଭେନ୍ର ନେଲ୍ ପଲିସ୍ ନେଇଛି। ତ ଏବେ ମୁଁ ଲଗେଇ ନେଉଛି ମୋ ହାତରେ। ଆମର ଏବେ ଫାଇନାଲି ମେନିକ୍ୟୁର୍ ହେଇଯାଇଛି। ଦେଖନ୍ତୁ, କେତେ ଇଜି ଷ୍ଟେପ୍ରେ ମୁଁ ଆପଣମାନଙ୍କୁ ଦେଖେଇଲି ମେନିକ୍ୟୁର୍। ଯଦି ପସନ୍ଦ ହେଲା ତ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ ମୋ ମେନିକ୍ୟୁର୍ କେମିତି ହେଲା। ଆପଣମାନେ ପାର୍ଲର ନ ଯାଇକି ଏମିତି ଘରେ ମେନିକ୍ୟୁର୍ କରନ୍ତୁ।